ତହସିଲ ଯିବୁ, କାଗଜ ଆଣିବୁ। ଗୁଡୁ କହୁଛି ତହସିଲ ଯିବ, କାଗଜ ଆଣିବ। ତାଇ ଯୋଉ ଭାଲେଣ୍ଟାଇନ୍ ଡେ ଯୋଉ ୱିଶଟା କିଏ କରିବ? କରିସାରିଲୁଣି ସକାଳୁ?
କାଇଁ, ମୁଁ କଣ କାହାକୁ ଭଲ ପାଇଛି କି ମୁଁ କାହାକୁ ଭାଲେଣ୍ଟାଇନ୍ କରିବି?
ଦେଖ ଦେଖ ର, ଗୁଡୁ ପାଖେ ଗୁଡୁ ଯାଇ ଆସିଲାଣି।
ମୁଁ ତ ଯିବିନି।
ଗୁଡୁ ଝଗଡ଼ା
ତାକୁ ତାର
ମୁଁ ଯିବିନି।
ଲାଗିଛି।
ନା।
ଝଗଡ଼ା ଲାଗିଛି କି କଥା?
ଆଜି ଟିକେ କହିଲୁ ଭାଲେଣ୍ଟାଇନ୍ ଡେ ସମସ୍ତଙ୍କୁ ଟିକେ କହିଦେଲୁ।
କ'ଣ ପୁରା ରୋଜ ଡେ, ଟେଡି ଡେ, ପେଡି ଡେ, ହଗ୍ ଡେ, ଫଗ୍ ଡେ ସବୁ କରିଛି।
ସମସ୍ତେ
ଡାକ ଡାକ ପଳେଇଲା। ହଁ, ଆଉଥରେ ଆଉଥରେ ଆଉଥରେ।
ବ୍ଲାକ୍ ଡେ।
ବ୍ରାକ୍ ନା ଫ୍ରକ୍? କୋଉ ଦିନ ତମେ ମାଛ ଧରିବ? ମୁଁ ବାଳିଆ ଖାଇବି ବୋଲି ଅନେଇଛି, ଦେଖିଲା ବେଳକୁ ରବିବାର ଦିନ।
କହ, ଭାଲେଣ୍ଟାଇନ୍ ଡେ କହିଲୁ।
ନା ଗୁଡୁ, ଗୁଡୁ ଏଠିକା। ତୁ ଯଦି କହିଦବୁ ଭାଲେଣ୍ଟାଇନ୍ ଡେ
ଭାଲେ ସାଙ୍ଗେ ସାଙ୍ଗେ 5 ଟଙ୍କା ଦବ।
ଆଉ ହଁ, ଆଉ ବ୍ଲାକ୍ ଡେ।
ଦିଟା
ମୁଁ କହିପାରିବି ନା।
କହ ଦେଖିବା କ'ଣ କହ।
ମୋ ପାଟି, ମୋ ଖନାଟା ବା, ମୁଁ କହିପାରିବି ନା ହେଲା। ମୋ ପାଟି ମାନେ କହିବି ନା, କହିଲି ମନ।
ମୋ ଫୋନ୍ ପଡ଼ିବ, ମୋ ଫୋନ୍ ପଡ଼ିବ।
କିଛି କରୁନି।
Black day, black day, black day.
ଚାଲ ଯିବା Pattamundai ଆସିବା।
Black day, black day. ପଟାମୁଣ୍ଡି ସିଏ ରୋଷେଇ କରିବ।
ମୋ ଡ୍ୟୁଟି ଅଛି ଏବେ, ଅନ୍ ଡ୍ୟୁଟି ରୋଷେଇ ଉପରେ ହାତ।
11:30 ହେଲା। କଣ ଆଉ କଣ କହିବି
ଆମେ ଯିବା ସିଆଡ଼କୁ ଭାଇ, ବୀରାଇଙ୍କ ଗାଡ଼ି ଉପରେ ଯାଇକିରି ଧନୁତୀର ଧରି ଗୋଟେ ଭିଡ଼ିଓ କରିବା, ଜାଣିଲୁ? ତୁ ଚାଉଳ ଧୋଇ ଦେଇ ସାରେ, ହେଲା।
ହଁ, ତାକୁ ଡାକିନେ ନା ତୁ, ମୁଁ ଯିବି ବାହାରକୁ।
କଥା ତାର ବା ମଞ୍ଜି କାମ, ତୁ କୁଆଡ଼େ ତାକୁ ନେଇଯିବୁ?
ପଟ୍ଟାମୁଣ୍ଡାଇ ତହସିଲ ଟିକେ ଯିବି।
ତଳେ ଯାଉନି ଗାଡ଼ି, ତ ସିଏ କ'ଣ କରିବ?
ଏକାଟା କୋଉଠି ପଟାମୁଣ୍ଡାଇ।
ଜମା ପକି ଯା ନା।
ତୁ ଚାଲ।
ପାଗଳ, ମୁଁ ଭିଡ଼ିଓ ଚାଲିବୁ କ'ଣ ପ୍ରମୋସନ୍ କିଛି ନାହିଁ, ମୋ ମୁଣ୍ଡ କିଛି କାମ କରୁନି, ଜମା ପଇସା ନାହିଁ ପାଖରେ।
ହଁ, ମୁଁ ଚାଲୁ, ପ୍ରମୋସନ୍ କରୁଛି। ପ୍ରମୋସନ୍ ହଉନି ବା, ଫୋନ୍ ଆସୁନି ଆଉ।
ଆରେ ନେପାଳୀ, ଶୁଣୁ ଶୁଣୁ। ଆରେ ସେ କ୍ଲବ ଘର ପଛପଟେ ଦେଖୁଛୁ କେତେ ମାଛ ଅଛନ୍ତି ସେ ପୋଖରୀରେ?
ହଁ।
ଖାଲି ଗଡ଼ିଶା କଉ ମାନେ ପ୍ରବଳ।
ଦେଖିଆ।
ଧରି ଦଉନୁ।
ଚାଲନା।
ଆରେ ତାକୁ ବୋଇଥିଲେ ହେଲା, ଆମ ଛୁଆ ବୋଇଥିଲେ। ଏବେ ମାଛ ମାନେ ପୁରା ମାରି ହଉଛନ୍ତି, ମାନେ 2 କିଲେ ଖଣ୍ଡ, ମାନେ ପୁରା କଉ ଆଉ ଓଡ଼ିଶା।
କିଲେ ଖଣ୍ଡ।
ଚାଲନା।
2 କିଲେ ଖଣ୍ଡ ବାହାରିବେ।
କିଲେ ଗଡ଼ିଶା ମଡ଼ିଶା ଗୁରା କୋଉ ଘସିଆ ଗୁରା।
ସିଏ ଗଡ଼ିଶା ହେଲା କଣ ଚାଲ।
ଗଡ଼ିଶା ହେଲା କ'ଣ? ଗଡ଼ିଶା କ'ଣ ଖାଆନ୍ତି ନା? ସମସ୍ତେ ଗଡ଼ିଶା ଖାଆନ୍ତି, ମୁଁ ଗଡ଼ିଶା ଖାଇ।
ଧରିବା ମଜା କରିବା ଚାଲ।
ଆଉ ମୁଁ ଖାଏନି।
ତୁ ଖାଉ ନା ଗଡ଼ିଶା?
ମୁଁ ଆଗେ ସେଉର ବି ଖାଏନା।
ମୁଁ ବି ଖାଇ।
ଆକ୍ଚୁଆଲି ଗୁଡୁଙ୍କର ଚାରିଟା ଚୁଙ୍ଗୁଡ଼ି କ'ଣ ନା ଚୁଙ୍ଗୁଡ଼ି ଘେରି, ଗୁଡୁଙ୍କ ଚାରିଟା ଚୁଙ୍ଗୁଡ଼ି ଘେରି।
ପେଟେଇ। ଆଉ ଇଏ ମାଛ ଖିଆକୁ ଇଚ୍ଛା ହଉନି ନା।
ଭାକୁର ମାଛ ବି ଅଛି। ଆଉ ତାର ଗାଣ୍ଡି କଥା କହୁଛି ଆଉ।
ଠାକୁର ପଛଟା କିଏ ବୁଝା
ହଉ, ମୁଁ କାହାକୁ କହି ଯାଇକି ଏ ଧୁନ୍ଦିଆ କହି।
ତୁ କାହିଁକି ଯାହା ଯିବୁ କ'ଣ ଶୁଖିଲାଟା ପଟା ଏମିତି ତ ଇଏ ହଉଛି, ମନା କଲି।
କଣ ପିଆକୁ ଦେଖା କରିବାକୁ ଯିବ ମତେ କଣ କହୁଛ କି? ମୁଁ ଯାଇଥାନ୍ତି ଏଇ ବାଟେ ସିଧା ଯାଇଥାନ୍ତି ପଟ୍ଟାମୁଣ୍ଡାଇ।
ହଁ,
ମତେ କହିଲା ଛକ ଦେଇଛ। ମୁଁ ଛକରେ କି କାମ ଅଛି?
ତାହେଲେ ତମର ଆଗରୁ କଥାବାର୍ତ୍ତା ସରିଛି।
ଛକରେ ଗେଲିକି ଦେଖା।
କାହିଁକି ଗେଲି ମୋ ଗେଲି ମୁଁ କଣ ଯାଇଥିଲି?
ହଁ, ରୁଟି ଯାଇଥିବ ଆଗକୁ ଯାଇ ବେଲୁକୁ ଦେଖିବୁ।
ମୁଁ ଏବେ ଦେଖା କରିଥିଲି ଗେଲିକି। ମୁଁ କହିଛି କି?
ଇନଷ୍ଟା ଏତେ ଗପ ନାହିଁ, ଇନଷ୍ଟା ଓପନ କରିଦିଅନି, ଷ୍ଟୋରି ଦେଖାନି, ମାଇ ଲଭ୍ ଜିଏମ୍ ଦେଖିବୁ ଦିଆଯାଇଛି।
ମୁଁ କହିଛି କି? ହଁ, କଣ ହେଇଛି? ହଉ, ଆଉ ତୁ ମୋ କଥା ଶୁଣୁ। ମୁଁ ତ ଯାଇଥିଲି ପଟ୍ଟାମୁଣ୍ଡାଇ, ଆମେ ଏଇ ସିଧା ଯାଇଥାନ୍ତୁ, ଏମିତି ବୁଲି ଯାଇଥାନ୍ତୁ ପଟ୍ଟାମୁଣ୍ଡାଇ। ଆମେ ଛକକୁ ଫେର କାହିଁକି ଯିବା?
ଛକୁ ଯିବା, ଝିଅଙ୍କୁ ଲାଇନ୍ ମାରିବା, ଆଉ କଣ କହିବୁ?
ଆସି କହିବୁ ତ ସେ କଥା। ମୁଁ ତ ବାହାରିନି ଛକକୁ ଯିବାକୁ। ମୁଁ ତ ମନା କରିଛି, ମୁଁ ଖାଲି କହିଛି ପଟ୍ଟାମୁଣ୍ଡାଇ ଯିବାକୁ।
ହଁ,
ଛକୁ ହଁ କହିଥାନ୍ତି।
ତା ବୋଲି କ'ଣ ମୁଁ କହିଲି ବୋଲି ତମେ ନିଜେ ନିଜେ ଧରା ପଡ଼ିବ ସବୁ ଯାକ?
ଆଉ ସେ ଧରା ପଡୁଛି, ସେ ନିଜେ ଯିବା।
ଆଁ, ତୁ ତା ପେର ଖୋଲିବୁ, ସେ ତୋ ପେର ଖୋଲିବ।
ହଁ,
ଦେଖୁଛୁ, ଏଇଭଳିଆ କରିପାରିବୁ ତ? ବର୍ଷା ଲାଗିଯିବ, କରିପାରିବୁନି।
ଆକ୍ଚୁଆଲି ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣ ଦେଖନ୍ତୁ। ପକିର ଏଠି ହ୍ୟାଣ୍ଡେଲ ପଶିଯାଇଥିଲା, ସେ ଚିହ୍ନ ବି ଅଛି।
ସାଇକଲ ହ୍ୟାଣ୍ଡେଲ।
ସାଇକେଲ ହ୍ୟାଣ୍ଡେଲ ମାନେ ସେ ଏରିଆ, ଏଇ ଏରିଆ ନଥିଲା, ମାଉଁସ ପଳେଇ ଯାଇଥିଲା ଆଉ।
ଟଙ୍କିଆ।
ହ୍ୟାଣ୍ଡେଲ ପୁରା ଘୁଷ ଗୟା।
ଚୁର ବି ଉଠିଗଲା।
ଚୁଆ ଉଠିବ କଣ? ଛୁଆ ପିଲାଟା କଣ ଜାଣିପାରୁନି।
ଛୁଆ ପିଲା।
ଛୁଆ ପିଲା ପକୁଡ଼ି, ଆଉ ତୁ ଛୁଆ ପିଲା ଅଛୁ? ଆରେ
ଆଉ
ଆଉ ତୁ ଛୁଆ ପିଲା ନାହୁଁ ଲୋ।
ଦେଖ
ପକ୍ଷୀ ଟାଟୁ କରିଛି, କ'ଣ ଲେଖା ହେଇଛି?
ପଢୁନୁ।
ପ୍ରକାଶ ଖଣ୍ଡୁଆଳ।
ପ୍ରକାଶ ଚନ୍ଦ୍ର ଖଣ୍ଡୁଆଳ।
ଖଣ୍ଡୁଆଳ କଣ? ସ୍ୱାଇଁ, ସ୍ୱାଇଁ ଆମର।
ସ୍ୱାଇଁ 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 ଭାଇ।
ତ ଆକ୍ଚୁଆଲି ଧୁନ୍ଦିଆ ହେରିକା ମାଛ ଧରୁଛନ୍ତି, ଆସିବ ପାକୁଡ଼ି। ତ ମୁଁ ଆପଣଙ୍କୁ ଦେଖେଇବି, ଚାଲ।
ଓ
ପୁରା ସାଙ୍ଘାତିକ ମାଛ ଧରା ହଉଛି।
ଆ ଘରକୁ ଯିବି ନା।
ମାଛ ଧରୁଛନ୍ତି ସେଠି ଉଦିଆ ହେରିକା, ମୁଁ ଦେଖଉଛି ଚାଲ।
ଓ ଆମ ପୋଲ ପାଖରେ ଯାଇକି।
ପରା ସେଠି ଧରୁଛ, ମୁଁ ଯା, I am coming.
ସେ ଆମ ପୋଲ ପାଖରେ, ମୁଁ କହୁଛି ଏଇ ପୋଲ। ଏଇ ଆମ ପୋଲ ପାଖରେ। କାଦୁଅ ମାଦୁଅ ହେଇ ଖେଳୁଛନ୍ତି। କାଲି ମେଘ ହଉଛି କୋଉ ମିନିମମ୍ କାଲି।
ଏଇ ଜାଗାରେ ଫଟୋ ଉଠେଇ ଆଇଲେ ମସ୍ତ ଉଠିବ ନା।
ଏ ସେ ଉଠେଇଲା।
ମାଛ ଏଇଥିରେ ସିନା ପାଇଲ ନା, ଏଇଥିରେ ମାଛ ମାନେ ଭେବଳା ମାଛ, ଏଇଥିରେ ଭେବଳା ମାଛ।
ଗଣ୍ଡ ଆଣିଦିଅ ହେଲା।
ତ ମୁଁ ଆପଣଙ୍କୁ ଦେଖାଉଛି
ଆମେ ପଞ୍ଚାୟତ ଆଇ ରହୁଛୁ। ଏ ଧୁନ୍ଦି ଭାଇ ଆ ଯିବା ଭାଇ।
ଏଇଟା। ଆଚ୍ଛା ପାଉଛ, ଗୋଟାଏ ନାଳି ଧରିଛ।
ଯିବା, ଯିବା, ଆସିବା।
ତୁ ଯାଉନୁ ଏକାଠିଆ ଭାଇ କେତେ। ଓ ସେଠି ବୋଉଛି ଜଣେ। ଆଦେରେ ଅଛନ୍ତି ଆରେ। ଓ ହେ ପୋଲ ତଳେ ପୁରା।
ଶୁଭ ଜାଣିଛୁ ଘରେ ଅଛି ବୋଲି?
ଆରେ ଅଛନ୍ତି ଆରେ ମାଛ ଅଛନ୍ତି ଆରେ। ଆରେ ସେ କ୍ଲବର ପୋଖରୀରେ ଆହୁରି ଭେବଳା ମାଛ ଅଛନ୍ତି ଆ ଅପେକ୍ଷା।
ଆରେ ସେ ସେଇଟା ଶୁଖେଇକି ଏଇ ବନ୍ଧ ଭାଙ୍ଗିଦବ, ଏଇ ବନ୍ଧ ଆଉ ଟିକେ ଭଲ ବନ୍ଧ ହେଇକି ଏଇଟା ପକେଇଦବ।
ମାଛ ଗଡ଼ିଶା କଉ ପୁରା ମାରି ହଉଛନ୍ତି, ମାନେ ହେଭି ପ୍ରକାର ଗଡ଼ିଶା କଉ, ପ୍ରବଳ ଗଡ଼ିଶା କଉ।
ପଥର ଦେଖାଯାଉଛି।
କେଡ଼େ ନାଳି ଧରୁଛୁ ଦେଖାନି।
କେତେ ଆଉ କଣ ଧରୁଛ?
ଇଏ ପୋଲ ଦେଖ, ଗୁଡୁଙ୍କର ଏ ପୋଲ ହେଇଛି।
ପୋଲ ହେଇନି, ଛାତ ଖାଲି ପଡ଼ିବ, ସବୁ ଉଠି ଯାଇଛି, ବିମ୍ ଉଠି ଯାଇଛି, ଖାଲି ପଡ଼ିବ।
ଇଏ ସେ ବିମ୍ଟା ଉଠିବ ବା?
ସେଇଟା ପଡ଼ିବ 15 ଇଞ୍ଚ। ସେଇଟା ଆମ ଘେରି ସବୁ ଆଉ।
ଗୁଡୁଙ୍କର ଏ ମାନେ ଏଇଟା ଇଏ ଢିଅଟା, ତା ସେପଟୁ ଗୁଡୁଙ୍କର ସେଠି ଘର, ସେପଟୁ ପୋଖରୀ, ଇଏ ପୋଖରୀ। ଆଧର ମାଛ କାହିଁ ଆଉ କାହିଁ ସେମିତି ହଉଛ? ହଁ, ଶେଉଳ ଡେଇଁ ଯାଇଛି। ମୁଁ ଯାଉଛି ଏଠୁ। ଆଉ ଗୁଡୁ ପଳେଇଆ। ଗୁଡୁ ଆଇଲେ ଫଟୋ ଉଠେଇ, ସେଠି ଫଟୋ ଉଠେଇ।
ଧରିଥିଲେ ସିଏ କଣ କରିବ? ତାକୁ
ଏଇଟା ବି ଗୁଡୁଙ୍କ ପୋଖରୀ, ସେପଟ ଗୁଡୁଙ୍କ ପୋଖରୀ ଅଛି ଗୁଡୁଙ୍କର।
ପୁରା ବାଇଗଣ ଆମର ହେଇଛି ଏତେ ଏତେ ମୋଟା ବାଇଗଣ। କାଲି ତୋଳିକି ନେଲି 3 କିଲୋ ନେଇଗଲା, ବୁଝିଲୁ? ବାଇଗଣ ହେଇନି। 2 ବର୍ଷ ଗଛର ବାଇଗଣ।
2 ବର୍ଷର ବାଇଗଣ। ଚାଲ ଦିଟା ଫଟୋ ଉଠେଇଦେବା। ହଉଛି ମିଷ୍ଟର ପ୍ରକି ଆମର ଦେଖ ଏଠି ଲାଷ୍ଟକୁ ଅଙ୍ଗନବାଡ଼ିରେ ଚାକିରି କଲା। ପକି ଯୋଉ ଅମଜା ପକି ଅଙ୍ଗନବାଡ଼ି ଚାକିରି କରିଦେଲା। ହଁ, ଆଉ ସାନ ପଳେଇଲେ ଆଉ ପକି ରହିଲା ଡ୍ୟୁଟିରେ। ଆଉ କି ହସ ଦେଇ 10-20 ଦିନ ଖଣ୍ଡେ ସାନ ନ ଆଇଲେ ପକୁଡ଼ି ପୁରା ପାଗଳା ହେଇଯିବ। ତୁ ତା ରୋଷେଇ ଶିଖଉନୁ, ଆହୁରି ଖସିକି ପଳେଇ ଯାଉଛି ନୁହଁ। ଆରେ ଆକ୍ଚୁଆଲି ସାନ ଯେହେତୁ ନାହାନ୍ତି, ସିଏ ପକିଡ଼ି ଚାକିରି ହେଇଗଲା ସ୍କୁଲରେ। ପକୁଡ଼ି ତାର ଏଇଠି ଆଉ ନା ଭିଡ଼ିଓ ଫିଡ଼ିଓ ବନେଇବ ନା କିଛି ନାହିଁ, ତାର ଏଇଠି
ଖାଇଲି ପିଇଲି।
ଖାଇଲି ପିଇଲି ରହିଲି। ଆଉ ପାର୍ସଲଟା ମୁଁ କେତେ ଖୁସିରେ ମଗେଇଥିଲି, ପଇସା ହେଲା ନା ତ କଣ ତ ଫେରାଇବି ପଇଲା। ଆକ୍ଚୁଆଲି ମୁଁ ଗୋଟେ ପାର୍ସଲ ମଗେଇଥିଲି, ହଁ ପ୍ୟାଣ୍ଟଟା, ତ ମୋ ପାଖରେ ପଇସା ହିଁ ହେଲାନି ତ ରଖିବା ପାଇଁ, ତ ସିଏ ଆଗରୁ କ୍ୟାନସେଲ୍ କରିଦେଲେ ହେଇଥାନ୍ତା। ଛାଡ଼, ତା ଟାଇମ୍ ବର୍ବାଦ, ତା ପଇସା ବି ବର୍ବାଦ, ସବୁ ବର୍ବାଦ। ମାନେ ବଢ଼ିଆ, ନୋ ଟେନସନ୍। ଭିଡ଼ିଓ କାଲି ଯୋଉ କରିନଥିଲି, ଯୋଉ ଇଏ ଭିଡ଼ିଓ, ସିଏ ଚାଲିଲା ନା? ସିଏ ଚାଲିଲା ନା, ମାନେ 2000 ଲାଇକ୍ ବି ହେଇନି। ମୁଁ ଗୋଟେ ଆକ୍ଚୁଆଲି ଗୋଟେ ଭିଡ଼ିଓ କରିଥିଲି, ମାନେ କଣ୍ଟେଣ୍ଟ ୟୁଜ୍ କରିନଥିଲି ଟୋଟାଲି। ମାନେ ସେ କ'ଣ ସ୍କୁଲ 11ଟା ବେଳେ ଆଉଛୁ କାହିଁକି?
ଦେଖୁଛି।
ଦେଖ, ଏଇ ସବୁ ପିଲା ସବୁ ଆଉଛନ୍ତି ସ୍କୁଲ 11ଟା ବେଳେ, ଖାଇ ପିଇ ଶୋଇ। ଆପଣ କିଛି କୁହନ୍ତୁ, ସେମାନଙ୍କୁ କିଛି କୁହନ୍ତୁ।
ଧନୀ ଆଉ କେଇ ଦିନ ପରେ ପଳେଇବ, ହଷ୍ଟେଲରେ ବୋଧେ ରହିବ।
ହଷ୍ଟେଲରେ ରହିବ? ତମେ ହଷ୍ଟେଲକୁ ପଳେଇବ?
କେନ୍ଦ୍ରାପଡାରେ ପଢିବ, କେନ୍ଦ୍ରାପଡା।
କେନ୍ଦ୍ରାପଡ଼ା ହଷ୍ଟେଲରେ। ଆମକୁ ସବୁ ମିସ୍ କରିବ ନା?
ସବୁ ତାକୁ ପଚାରିଲେ ଧନୀ ସବୁ ଡାକିଦେଲୁ ଟିକେ, ABCD ଡାକିଦେଲୁ।
ଆମକୁ ସବୁ ମିସ୍ କରିବ ନା?
ମତେ ଫୋନ କରିବୁ? ହେଁ।
ହେ ନାଇଁ, ତାକୁ କାହିଁ ଫୋନ କରିବ? ନାଇଁ, ଏ ରହିବେ ନା ହଷ୍ଟେଲରେ, ରହିବ କଣ?
ହଷ୍ଟେଲ ରହିବ, ନହେଲେ ରୁମରେ ତା ମାମା ପାଖରେ ରହିବ।
ହଁ, ସେ ମାମା ପାଖରେ ରହିବ।
हॉस्टल में नहीं रहने का।
ଏଠୁ ଛାଡ଼ିଦେବୁ ଚାକିରି।
ଟ୍ରାନ୍ସଫର नहीं पड़ेगा, ट्रांसफर।
ଆଚ୍ଛା।
वो पढ़ेगा ना।
तुम ताहले चला जाओगे?
या नाम है पीयूष बूढ़ा।
ବୁଢା, ଚଢା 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 ଚଢା।